ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଉଦୟଗିରିରେ ବୁଦ୍ଧଂ ଶରଣମ୍ ଗଚ୍ଛାମି। ଦର୍ଶକ ବନ୍ଧୁ, ବୁଦ୍ଧଦେବଙ୍କ ପରେ ଗୁରୁ ପଦ୍ମସମ୍ଭବକୁ ଦ୍ୱିତୀୟ ବୁଦ୍ଧ ଭାବରେ ଉପାଧି ମିଳିଛି। କାହିଁକି ନା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ଓ ତିବ୍ବତକୁ ଯାଇ ସମଗ୍ର ତିବ୍ବତକୁ ବୌଦ୍ଧମୟ କରିଥିଲେ। ଏବଂ ଗବେଷକଙ୍କ ମତ ଅନୁସାରେ ଗୁରୁ ପଦ୍ମସମ୍ଭବ ହେଉଛନ୍ତି ଓଡ଼ିଶାର ଏବଂ ସେ ଏହି ଉଦୟଗିରିରେ ହିଁ ତାଙ୍କର ଦେହାବଶେଷ ହୋଇଛି। ଉଦୟଗିରିରେ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ପୁରା ବୁଦ୍ଧମୟ ହୋଇଯାଇଛି ସମଗ୍ର ପରିବେଶ ବା ଉଦୟଗିରି। ବୁଦ୍ଧଂ ଶରଣମ୍ ଗଚ୍ଛାମି ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଉଦୟଗିରି। ତେବେ 1985ରୁ 2003 ମସିହା ପର୍ଯ୍ୟନ୍ତ ଉଦୟଗିରିରୁ ଉଦ୍ଧାର ହୋଇଥିବା ବୌଦ୍ଧ କୀର୍ତ୍ତିରାଜି ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଉଦ୍ଧାର ହୋଇଥିବା ବହୁ ବୌଦ୍ଧ କୀର୍ତ୍ତିରାଜି ଇତିହାସର ପୃଷ୍ଠାକୁ ଲେଉଟାଇଥିଲା। ହୀରକ ତ୍ରିଭୁଜ, ଉଦୟଗିରି, ରତ୍ନଗିରି, ଲଲିତଗିରିରୁ ବହୁ ବୌଦ୍ଧ କୀର୍ତ୍ତିରାଜି ଉଦ୍ଧାର ହୋଇଛି। କୁହାଯାଏ ଏଠାରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ମଧ୍ୟ ରହିଥିଲା। ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ସାଧନା ବି କରୁଥିଲେ। ଗୁରୁ ପଦ୍ମସମ୍ଭବଙ୍କ ପାଇଁ ଉଦୟଗିରି ଏବେ ପୁଣି ଥରେ ବୌଦ୍ଧମୟ ହୋଇଯାଇଛି ଏବଂ ଗୁରୁ ପଦ୍ମସମ୍ଭବ ହେଉଛନ୍ତି ଦ୍ୱିତୀୟ ବୁଦ୍ଧ ଭାବରେ ତାଙ୍କୁ ଉପାଧି ମଧ୍ୟ ମିଳିଛି। ବିଶେଷ କରି ଗବେଷକଙ୍କ ମତ ଅନୁସାରେ ଗୁରୁ ପଦ୍ମସମ୍ଭବ ହେଉଛନ୍ତି ଓଡ଼ିଶାର ଏବଂ ସମ୍ବଲପୁର ଅଞ୍ଚଳର ରାଜା ଇନ୍ଦ୍ରଭୂତିଙ୍କ ପାଳିତ ପୁଅ ସେ। ସେ ଅଷ୍ଟମ ଶତାବ୍ଦୀର ଜଣେ ବିଖ୍ୟାତ ବୌଦ୍ଧ ସନ୍ନ୍ୟାସୀ। ଉଦୟଗିରିରେ ରହି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଶିଷ୍ୟମାନଙ୍କୁ ବୌଦ୍ଧ ଶିକ୍ଷା ମଧ୍ୟ ଦେଉଥିଲେ ସେ ଏବଂ ଉଦୟଗିରିରେ ହିଁ ତାଙ୍କର ଦେହାବସାନ ହୋଇଛି ବୋଲି ମଧ୍ୟ ଗବେଷକଙ୍କର ମତ ରହିଛି। ଏବଂ ଆଗାମୀ ଦିନରେ ଗୁରୁ ପଦ୍ମସମ୍ଭବକୁ ନେଇ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ, ଇଏ ଆଶା କରାଯାଉଛି। ସାରା ବିଶ୍ୱ ବି ଗୁରୁ ପଦ୍ମସମ୍ଭବଙ୍କ ଜୀବନୀ ଉପରେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିବ। ତେବେ ୟାରି ଭିତରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ, ବୁଦ୍ଧଂ ଶରଣମ୍ ଗଚ୍ଛାମି ଏବଂ ଏଭଳି କିଛି ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଏ ଉଦୟଗିରିର ଚିତ୍ର। ଏବଂ ଯେଉଁଠି ଆମେ ଆଲୋଚନା କରୁଛେ ଉଦୟଗିରିରେ ବୁଦ୍ଧଂ ଶରଣମ୍ ଗଚ୍ଛାମି ଏବଂ ବିଶେଷ କରି ଯଦି ଆମେ ଦେଖିବା ଉଦୟଗିରିରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଶିଷ୍ୟମାନଙ୍କୁ ବୌଦ୍ଧ ଶିକ୍ଷା ମଧ୍ୟ ଦେଉଥିଲେ ସେ ଏବଂ ତାଙ୍କ ପାଇଁ ହିଁ ଆଜି ବୌଦ୍ଧ ଧର୍ମର ଆହୁରି ଅନେକ ଉନ୍ନତି ହୋଇପାରିଛି, ଏଭଳି କିଛି ସେମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। କୁହାଯାଏ ଏଠାରେ ପୁଷ୍ପଗିରିର ବିଶ୍ୱବିଦ୍ୟାଳୟ ମଧ୍ୟ ରହିଥିଲା। ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ସାଧନା କରୁଥିଲେ। ଗୁରୁ ପଦ୍ମସମ୍ଭବଙ୍କ ପାଇଁ ଉଦୟଗିରି ଏବେ ପୁଣି ଥରେ ବୌଦ୍ଧମୟ ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ।
ଗୁରୁ ପଦ୍ମସମ୍ଭବଙ୍କର ଯୋଉ ପୂଜା, ଆଉ ଏଇଟା ଗତ ବର୍ଷ ବି ହେଇଥିଲା, ବଟ୍ ଏତେ ଏ ବର୍ଷରେ ଗୋଟେ ସ୍ପେଶାଲ ରୂପରେ ହେଇଛି। 17ଟା କଣ୍ଟ୍ରିରୁ ଆସିଛନ୍ତି, ବୁଦ୍ଧିଷ୍ଟ କଣ୍ଟ୍ରିରୁ ମିଶିକି ଆମେମାନେ ବିଶ୍ୱ ଶାନ୍ତି ପାଇଁ, ବ୍ଲେସିଂସ୍ ପାଇଁ ପୂଜା କରିବୁ। ପୂଜା କରିବୁ ଅର୍ଥ ବୁଦ୍ଧଙ୍କର ଯୋଉ ବାଣୀକୁ ପୁଣି ଥରେ ମିଶିକିରି ଆମେ ପାଠ କରୁଛୁ। ଏଥିରେ ଆମର ବୁଦ୍ଧଙ୍କର ଆମର ଅଛନ୍ତି ଥେରବାଦ ଟ୍ରାଡିସନ, ଆମର ଅଛନ୍ତି ବଜ୍ରୟାନ, ମହାୟାନ। ତ ଏ ସମସ୍ତେ ଏଇଟାର ହଉଛି ଆର ମହତ୍ଵ କି ସମସ୍ତେ ମିଶିକି ଆମେ କରୁଛୁ। ଏଇଟା ତାଙ୍କର ସାଧନା ପୀଠ ବେସିକାଲି, ଯୋଉଠିକି ସେ ନିଜେ ପ୍ରାକ୍ଟିସ କରୁଥିଲେ, ନିଜେ ସେ ନିଜର ଶିଷ୍ୟମାନଙ୍କୁ ଏଠି ଟ୍ରେନିଂ କରୁଥିଲେ। ତାଙ୍କର ଏଇଠି ମନ୍ଦିର ଥିଲା ଉଦୟଗିରି, ଯୋଉଟାକି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଉପରେ କୁହାଯାଏ ହିଷ୍ଟୋରିକାଲି। ଆଉ ତାପରେ ଉଦୟଗିରିରୁ ଯାଇକିରି ଗୁରୁ ପଦ୍ମସମ୍ଭବ ତିବ୍ବତରେ ଯାଇକି ବୁଦ୍ଧଙ୍କ ଧର୍ମକୁ ପ୍ରଚାର କରିଥିଲେ। ସେଥିପାଇଁ ତିବ୍ବତଙ୍କ ପାଇଁ ଗୁରୁ ପଦ୍ମସମ୍ଭବ ହଉଛନ୍ତି ତାଙ୍କର ଉଦ୍ଧାରକର୍ତ୍ତା, ଭଗବାନ ସ୍ୱରୂପ। ଗୋଟେ ଆନ୍ତର୍ଜାତିକ ମେଡିଟେସନ ସେଣ୍ଟର ହବ, କଲଚରାଲ ସେଣ୍ଟର ହବ, ଆଉ ଯୋଉଠିକି ମ୍ୟୁଜିୟମ ହବ, ସେ ଡେଭଲପ ହେଇପାରିବ। ଦ୍ୱିତୀୟରେ କେମିତି ବୁଦ୍ଧିଷ୍ଟ ଅନ୍ୟ ଯୋଉ ବୁଦ୍ଧଙ୍କର ଜାଗା ଅଛି ନର୍ଥ ଇଣ୍ଡିଆରେ, ବୁଦ୍ଧଗୟା ହେଲା, ଅନ୍ୟାନ୍ୟ ଜାଗା ସହିତ କେମିତି ସର୍କିଟ ସହିତ କନେକ୍ଟ ହେଇପାରିବ। ଆଣ୍ଡ ସେଇଟା ତ କେବଳ ଆମେ ମଙ୍କ୍ସ ହିସାବରେ ତ କରିହବନି। We need government support and help to do that. ସେଇ ଅନୁସାରେ ଆମେ କିଛି ଜାଗା ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଠିକି ଆମେ ସବୁ ମିଶିକି ସବୁ କଣ୍ଟ୍ରି ଆମେ ବୁଦ୍ଧଙ୍କର ମନ୍ଦିର କରିପାରିବୁ।
गुरु पद्मसंभव का पूजा और मेला के लिए मैं आया जी। मैं फर्स्ट टाइम यहाँ आया हूँ जी। इधर बहुत बहुत अच्छा है, जगह भी अच्छा है, साफ है, आदमी लोग बहुत अच्छा है, गाड़ी वाला भी अच्छा है, या पब्लिक अच्छा है, जगह अच्छा है। या गुरु पद्मसंभव का ऑर्गेनाइज वाला गवर्नमेंट हो, लामा जी हो, रिम्पोचे जी हो, और who is the here they organize, I say lot of thanks. वो तो सेकेंड बुद्धा है जी। Where we praying, then we find blessing, peace, shanti, all the world. That by we praying, sir.
ତେବେ ଗୁରୁ ପଦ୍ମସମ୍ଭବକୁ ତିବ୍ବତରେ ଭଗବାନ ବୋଲି ମଧ୍ୟ ସମସ୍ତେ ମାନନ୍ତି। ତିବ୍ବତର ରାଜା ଗୁରୁ ପଦ୍ମସମ୍ଭବକୁ ଆମନ୍ତ୍ରଣ କରିଥିଲେ। ତେବେ 749 ଖ୍ରୀଷ୍ଟାବ୍ଦରେ ସେ ତିବ୍ବତକୁ ଯାଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ସମଗ୍ର ତିବ୍ବତକୁ ବୌଦ୍ଧମୟ କରିଥିଲେ। ସେଥିପାଇଁ ସମଗ୍ର ତିବ୍ବତ ଗୁରୁ ପଦ୍ମସମ୍ଭବକୁ ଭଗବାନ ବୋଲି ମାନନ୍ତି ଏବଂ ତାଙ୍କୁ ଦ୍ୱିତୀୟ ବୁଦ୍ଧ ଉପାଧି ମଧ୍ୟ ଦିଆଯାଇଛି। ଚଳିତ ବର୍ଷ ଗୁରୁ ପଦ୍ମସମ୍ଭବଙ୍କ ଦ୍ୱିତୀୟ ମହାସମାବେଶ ଉଦୟଗିରିଠାରେ ଅନୁଷ୍ଠିତ ହୋଇଛି। ଲାଇଟ୍ ଅଫ୍ ବୁଦ୍ଧ ଫାଉଣ୍ଡେସନ ପକ୍ଷରୁ ଏହି ସମାବେଶ ଅନୁଷ୍ଠିତ ହେଉଛି। 17ଟି ଦେଶରୁ 2000 ବୌଦ୍ଧ ସନ୍ନ୍ୟାସୀ ଓ ବୌଦ୍ଧ ଗୁରୁ ଏଠାରେ ଆସି ଯୋଗ ଦେଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଓଡ଼ିଶାରେ ସିଏ ଜନ୍ମ, ଓଡ଼ିଶାରେ ବି ତାଙ୍କର ମୃତ୍ୟୁ। ଏଇଟା ହେଉଛି ମୃତ୍ୟୁସ୍ଥଳ। ତାଙ୍କ ଜନ୍ମସ୍ଥଳ ହେଉଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଜିଲ୍ଲାରେ ଲକ୍ଷ୍ମଣପୁର ପଦ୍ମପୁର। ଆଉ ଯାଜପୁରଟା ହେଉଛି ତାଙ୍କ ଜୀବନର ମେନ୍ ଜିନିଷ। ବୁଦ୍ଧ ଯେମିତି ବୋଧଗୟାରେ ବୋଧିପ୍ରାପ୍ତ ହେଇଥିଲେ, ସିଏ ବୋଧିପ୍ରାପ୍ତ ହେଇଥିଲେ ବିରଜା କ୍ଷେତ୍ରରେ, ବିରଜାଙ୍କ ପାଖରେ ସିଦ୍ଧି। ତାପରେ ରତ୍ନଗିରି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ ତନ୍ତ୍ର। ସେଇଠୁ ସେ ପଳେଇଲେ, ପଳେଇକି ସାରା ଭାରତ ବୁଲିଲେ, ବୁଲିକି ନାଳନ୍ଦାରେ ଅଧ୍ୟାପକ ଥିଲେ। ସେଠୁ ଗଲେ ତିବ୍ବତ। ତିବ୍ବତ ଏଣ୍ଟାୟାର ହିମାଳୟନ ଅଞ୍ଚଳରେ ବୌଦ୍ଧ ଧର୍ମ ପ୍ରଚାର କଲେ। ତାପରେ ଜୀବନ ଶେଷ କାଳକୁ ଆସିଲେ ଏଇଠି ଉଦୟଗିରିରେ। ସେ ଏଇଠି ରହୁଥିଲେ ଏବଂ ଏଇଠି ତାଙ୍କ ମହାପ୍ରୟାଣ ହେଇଛି। ସିଏ ଜୀବନର ଏକଦମ ଲାଷ୍ଟ ଷ୍ଟେଜରେ ଉଦୟଗିରି ଆସିଛି। ଦ୍ୱିତୀୟ ବୁଦ୍ଧ କୁହାଯାଉଛି ଦିଟା କାରଣ। ମେନ୍ କାରଣ ହେଉଛି, ଆପଣ ଦେଖ, 60 କୋଟି ଏବେ ବୌଦ୍ଧ ପୃଥିବୀରେ। 60 କୋଟିରୁ 10 କୋଟି ହେଉଛନ୍ତି ହୀନଯାନୀ, ଆଉ 40 କୋଟି ହେଉଛନ୍ତି ମହାଯାନୀ। ଆଉ ଯୋଉ 10 କୋଟି ହେଲେ, ସେମାନେ ହେଲେ ଏଇ ତିବ୍ବତୀୟ ବୌଦ୍ଧ ଧର୍ମର, ଯୋଉମାନଙ୍କ ଯୋଉ ଧର୍ମଟାର ଇଏ ହଉଛନ୍ତି ଫାଉଣ୍ଡର, ପ୍ରତିଷ୍ଠାତା। ଏଇଟା ହଉଛି ଅଟୋମେଟିକ। ଏଇଥିପାଇଁ ଦ୍ୱିତୀୟ ବୁଦ୍ଧ କହୁଛି। ଆଙ୍କ ପାଇଁ ଏଇ ଯୋଉ ତିବ୍ବତୀୟ ବୌଦ୍ଧ ଧର୍ମ ଯୋଉମାନେ ଅନୁଗାମୀ, ତାଙ୍କ ପାଇଁ ବୁଦ୍ଧ କେହି ନୁହନ୍ତି। ତାଙ୍କର ହଉଛନ୍ତି ମୁଖ୍ୟ, ତାଙ୍କ ପ୍ରଭୁ ହଉଛନ୍ତି ପଦ୍ମସମ୍ଭବ।
ଆମେ ବହୁତ ଖୁସି ଯେ ଆମ ରିକ୍ୱେଷ୍ଟଟା ନେଇକି ଆମ ଓଡ଼ିଶା ସରକାର ଏବଂ ଭାରତ ସରକାର ବି ଏ ପାଇଁ ପଦକ୍ଷେପ ନେଉଛନ୍ତି। ଏହା ଦେଖିବା ପାଇଁ କି ଗୁରୁ ପଦ୍ମସମ୍ଭବ ଆମ ଓଡ଼ିଶାରେ ଜନ୍ମ ନେଇଥିଲେ ଏବଂ ତାଙ୍କ ଦେହାବସାନ ବି ଓଡ଼ିଶାରେ ହିଁ ହେଇଥିଲା। ଏଇଟା ବହୁତ ଜଣ ଜାଣିନାହାନ୍ତି। ଏବେ ପ୍ରାୟ ଲୋକ ଭାବନ୍ତି ଯେ ସେ ସ୍ୱାଟ ଭ୍ୟାଲି ପାକିସ୍ତାନରେ ଜନ୍ମ ନେଇଥିଲେ। ଆଉ ଲୋକଙ୍କୁ ଜଣା ନାହିଁ କି ଓଡ଼ିଶାରେ ଏତେ ବୁଦ୍ଧିଷ୍ଟ ହେରିଟେଜ, ଯୋଉ ଐତିହ୍ୟ ଆମର ଅଛି, ତା ବିଷୟରେ କେହି ଜାଣିନାହାନ୍ତି, ଏ ସଂସ୍କୃତି ବିଷୟରେ। ସେଥିପାଇଁ ଯେତେବେଳେ ପ୍ରବୀର ବାବୁ ବହି ଲେଖିଲେ, ଜାନୁଆରୀ 2024ରେ ତାଙ୍କ ପବ୍ଲିକେସନ ହେଲା, 14 ବର୍ଷ ରିସର୍ଚ୍ଚ କରିକି ସେ ବହି ପବ୍ଲିଶ ହେଲା। ସେତେବେଳେ ଆମେ ସେଟା ଯୋଡ଼ିଲୁ। IBC ଅଛି, International Buddhist Confederation, Professor Doctor Rabindra Pant, ତାଙ୍କୁ ଆମେ କହିଲୁ କି ଏ ବହି ଲେଖିଛନ୍ତି, ଏଇଟା ଆମେ ସମସ୍ତଙ୍କୁ ଜଣେଇବା ଦରକାର କି ସେ ଏଇଠି ଜନ୍ମ ନେଇଥିଲେ। ତାପରେ ସିଏ ଆମକୁ LBDFI ସହିତ ଯୋଡ଼ିଲେ, ଯୋଉଟାକି Light of Buddha Dharma Foundation International। ତ ଆମେ ଇନିସିଏଟ୍ କରିଥିଲୁ ଏଇ ଯୋଉ ଟକ୍ ଇଭେଣ୍ଟ। ଆମେ ପ୍ରଭାତୀ ମ୍ୟାମ୍, ଡେପୁଟି CM ma'am ଏବଂ ସୂର୍ଯ୍ୟବଂଶୀ ସୁରଜ ବାବୁ, ଆମର ଅନରେବଲ କଲଚର ମିନିଷ୍ଟର, ସମସ୍ତଙ୍କୁ ଯାଇକି ଏଇଟା ପ୍ରପୋଜାଲ ଦେଇଥିଲୁ କି ଏଠାରେ ଯଦି ଆମେ ଚାଣ୍ଟିଂ ଇଭେଣ୍ଟ ଏବଂ କନଫରେନ୍ସ କରିବା, ତାହେଲେ ବିଭିନ୍ନ ଦେଶରୁ ସମସ୍ତେ ଆସିବେ ଆଉ ଗୁରୁ ପଦ୍ମସମ୍ଭବ ବିଷୟରେ ସବୁ କହିବେ।